ଋତୁନିବୃତ୍ତି ନାରୀ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ପ୍ରତିଟି ନାରୀ ଏହି ସମୟରେ ମାନସିକ ଓ ଶାରୀରିକ ଅସ୍ଥିରତା ମଧ୍ୟରେ ଗତି କରେ। ତେବେ ସେ ସମୟରେ ଦେଖାଯାଉଥିବା ସାଧାରଣ ଲକ୍ଷଣଗୁଡ଼ିକ ସମ୍ପର୍କରେ ଜାଣିବା ଏବଂ ଜଟିଳ ହେଲେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ।
ମେନୋପଜ୍ ହେଉଛି ଗୋଟେ ଟ୍ରାନଜିସନ୍ ଫେଜ୍। ଯେମିତି ଗୋଟେ ସ୍ତ୍ରୀ ଲୋକ ତାର ଏଜ୍ ହେଲା ପରେ, ତାର ହର୍ମୋନାଲ୍ ଚେଞ୍ଜ ହେଲା ପରେ, ଟିକେ ଏଜେଡ଼ ହେଲା ପରେ ତାର ହର୍ମୋନ୍ସ କମିଯାଏ, ସେଇ ଯେଉଁ ଟ୍ରାନଜିସନ୍ ଫେଜ୍ ହୁଏ ତାକୁ କୁହା ହୁଏ ମେନୋପଜ୍। ଯେମିତି ଗୋଟେ ଝିଅ ଛୁଆ ବୟସରେ ଆଉ ଗୋଟେ ଆଡୋଲେସେଣ୍ଟ ଏଜ୍, ସେଥିରେ ଗୋଟେ ଆଡୋଲେସେଣ୍ଟ ଫେଜ୍ ଥାଏ, ଗୋଟେ ଏଡଲ୍ଟ ଫେଜ୍, ସେମିତି ଏଇଟା ମେନୋପଜ୍। କିନ୍ତୁ ବହୁତ ସ୍ତ୍ରୀ ଲୋକ ମେନୋପଜ୍ ଶୁଣିକି ପୁରା ଡରିଯାଆନ୍ତି, ଏଇଟା କ'ଣ ଡିଜିଜ୍ ଗୋଟେ ହେଇଯାଇଛି, ମୋର ମେନୋପଜ୍ ହେଲାଣି, ସେଥିପାଇଁ ମୋତେ ବହୁତ ରୋଗ ଧରିବ। ସୋ ମୁଁ କହିବାକୁ ଚାହିଁବି କି menopause is just a transition. ମାନେ ଯେମିତି ଆଡୋଲେସେଣ୍ଟ ଛୋଟ ଛୁଆ, ତାପରେ adolescent, adulthood, then menopause. ମେନୋପଜ୍ରେ ଯେହେତୁ ହର୍ମୋନାଲ୍ ଚେଞ୍ଜେସ୍ ହେଉଛି, ହର୍ମୋନ୍ସ କମୁଛି ବଡ଼ିରେ, ଓଭରିଆନ୍ ହର୍ମୋନ୍ସ କମୁଛି, ତା ଯୋଗୁଁ ବଡ଼ିରେ ମଲ୍ଟିପଲ୍ ଏଫେକ୍ଟସ୍ ହେଇପାରେ। ଜଣ ଜଣଙ୍କୁ ଟିକେ ମୁଡ୍ ସ୍ୱିଙ୍ଗସ୍ ହୁଏ, ଇରିଟେବିଲିଟି ହୁଏ। ହର୍ମୋନ୍ସ କମିବା ଯୋଗୁଁ ଟିକେ more chances of urine infection, vaginal dryness, relation ରଖିଲା ବେଳେ ପ୍ରୋବ୍ଲେମ୍। ସୋ ଏଗୁଡ଼ା common symptoms. Plus calcium deficiencies ହୁଏ, so bone pain, joint pain. But ଯେମିତି ମୁଁ ଆଗରୁ କହିଲି ଟ୍ରାନଜିସନ୍, ସୋ ଟ୍ରାନଜିସନ୍ ପାଇଁ ଆମେ ଆଗରୁ ରେଡ଼ି ହେଇପାରିବା କି after the age of 40 precautions ନେବେ, କ୍ୟାଲସିୟମ୍ ଇନଟେକ୍ ନେବେ ଆଣ୍ଡ ଡରିବେନି। କାହାକୁ ବେଶୀ ହେଇପାରେ, କାହାକୁ କମ୍ ହେଇପାରେ, ବଟ୍ ସିମ୍ପଟମ୍ ସମସ୍ତଙ୍କର ହେବ। ଆଣ୍ଡ ବହୁତ ଜଣ କୁହନ୍ତି କି ମୋର ଇରିଟେବିଲିଟି ଏତେ ହେଇଗଲାଣି କି ମୋତେ ଡିପ୍ରେସନ୍ ହେଉଛି ଆଉ ଆଣ୍ଟି ଡିପ୍ରେସେଣ୍ଟସ୍ ନେବାକୁ ପଡ଼େ। ସୋ ଇନିସିଆଲ୍ ମ୍ୟାନେଜମେଣ୍ଟ ଯେମିତିକି ଟିକେ ୟୋଗା, ମେଡ଼ିଟେସନ୍, ନିଜକୁ କାମ୍ ରଖିବା, ସେଇ ଟାଇମ୍ରେ ଏକ୍ସରସାଇଜେସ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଏଗୁଡ଼ା ମେଣ୍ଟେନ୍ କରିବେ। ବଟ୍ ହଁ, ମେଡ଼ିସିନ୍ ଦରକାର ତ ମେଡ଼ିସିନ୍ ସାଙ୍ଗରେ ନେବାକୁ ବି ପଡ଼େ। ଇଭେନ୍ ଜଣ ଜଣଙ୍କର ଏତେ ମେଣ୍ଟାଲ୍ ଇନଷ୍ଟେବିଲିଟି ହୁଏ କି ଆଣ୍ଟି ଡିପ୍ରେସେଣ୍ଟସ୍ ବି ଦରକାର ପଡ଼େ। ବଟ୍ ନିଜ ଉପରେ ୱାର୍କ କଲେ ଏସବୁ ଜିନିଷ କଣ୍ଟ୍ରୋଲ୍ ହେଇପାରେ। ବଟ୍ ରେଗୁଲାର ସପ୍ଲିମେଣ୍ଟସ୍ ଯେଉଁଟା ଏଇ ଟାଇମ୍ରେ ପେରିମେନୋପଜ୍ କି ମେନୋପଜ୍ରେ ଦରକାର ହେଉଛି କି କ୍ୟାଲସିୟମ୍, ଯଦି ସିମ୍ପଟମ୍ସ ହେଉଛି ଲାଇକ୍ ହଟ୍ ଫ୍ଲାସେସ୍ ହେଉଛି, ଡ୍ରାଇନେସ୍ ହେଉଛି କି ବୋନ୍ ପେନ୍, ତାହେଲେ ଇମିଡ଼ିଏଟଲି କନସଲ୍ଟ କରିବେ। ତାକୁ ଭାବିବେନି ଏଇଟା ନର୍ମାଲ୍ ଜିନିଷ, ସମସ୍ତଙ୍କୁ ହେଉଛି, କିଛି କରିବା ଦରକାର ନାହିଁ। କାହିଁକି ଯେତେବେଳେ ବେଶୀ ବଢ଼ିଯିବ ଆଉ ଡକ୍ଟର ପାଖକୁ ଯିବେ, ସେତେବେଳେ ଟାଇମ୍ ବି ଲାଗିବ ତାକୁ ଠିକ୍ କରିବା ପାଇଁ। ସୋ ଜମା ଡରିବେନି। Menopause is a transition phase ଆଉ ତାକୁ ବି ଆମେ କେୟାର କରିପାରିବୁ with regular consultation and basic few ନିଜ like exercises and other remedies.
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।